ସିନ୍ଦବାଦ!
ଧର।
ସିନ୍ଦବାଦ!
ରହିଯା ମାୟାବୀ, ରହିଯା ମାୟାବୀ, ରହିଯା। ଦେଖିଲୁ, ପୁଣ୍ୟର ଶେଷରେ ସର୍ବଦା ଜୟ ହେଇଥାଏ ଆଉ ପାପର ପରାଜୟ। ଏବେ ତ ମୃତ୍ୟୁର ତାମସା ତୋ ଆଖିରେ ଦେଖ।
ନା ନା ସିନ୍ଦବାଦ, ନା ସିନ୍ଦବାଦ, ଦୟା କର। ନା ସିନ୍ଦବାଦ, ଦୟା କର, ଦୟା କର ସିନ୍ଦବାଦ, ଦୟା କର, ଦୟା କର ସିନ୍ଦବାଦ, ଦୟା କର ସିନ୍ଦବାଦ, ଦୟା କର, ଦୟା କର, ଦୟା କର ସିନ୍ଦବାଦ।
ନିର୍ଦ୍ଦୟୀ ଉପରେ ଦୟା କେବେ ନୁହେଁ।
ଦୟା କର ସିନ୍ଦବାଦ, ସୁଲତାନ ଦୟା କର, ସୁଲତାନ, ସିନ୍ଦବାଦ, ସିନ୍ଦବାଦ, ଦୟା।
ଯଦି ମୁଁ ମୃତ୍ୟୁର ଉପତ୍ୟକାକୁ ଯାଉନଥାନ୍ତି, ତେବେ ମୁଁ ଆଉ କିଛି ଦିନ ଆପଣଙ୍କ ସାଙ୍ଗରେ ନିଶ୍ଚୟ ରହିଥାନ୍ତି। ତେବେ ଆପଣଙ୍କର ଅତିଥି ସତ୍କାର ପାଇଁ ବହୁତ ବହୁତ ଧନ୍ୟବାଦ।
ମହାଶୟ, ଧନ୍ୟବାଦ ତ ଆମେ ଆପଣଙ୍କୁ ଦେବା କଥା ଯେ ଆପଣ ଠିକ୍ ସମୟରେ ଆସି ସାହାଯ୍ୟ କଲେ ଆଉ ସେ ନିଷ୍ଠୁରକୁ ଉଚିତ ଦଣ୍ଡ ମଧ୍ୟ ଦେଲେ।
ନହେଲେ ତ ଆମେ ଭାଙ୍ଗି ପଡ଼ିଥିଲୁ।
ମୁଁ ଆଗରୁ କହିଥିଲି, ମଣିଷ କୌଣସି ଅବସ୍ଥାରେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ଚିନ୍ତାର ଘନଘଟା ସବୁବେଳେ ବହୁତ ଅନ୍ଧାର ଦେଖାଯାଏ, କିନ୍ତୁ ଯଦି ଆମ ହୃଦୟରେ ଆଶାର ଏକ ଛୋଟ କିରଣ ବି ବଞ୍ଚିଥାଏ, ତେବେ ଅନ୍ଧାର ନିଜ ମୃତ୍ୟୁ ନିଜେ ଲଭିଥାଏ। ଯେଉଁ ଲୋକ ନିଶ୍ଚିନ୍ତ ହେଇ ନିଆଁକୁ ଡେଇଁ ପଡ଼ନ୍ତି, ସେମାନଙ୍କ ପାଇଁ ସେ ନିଆଁ ଫୁଲମାଳ ହେଇଯାଇଥାଏ। ଆଉ ସୁଲତାନ, ତମେ ମୋତେ କଥା ଦେଇଥିଲ ଯେ ମୋତେ ମୃତ୍ୟୁର ଉପତ୍ୟକା ନିକଟରେ ପହଞ୍ଚିବାର କିଛି ଉପାୟ କହିବ।
କଥା ତ ଦେଇଥିଲି, କିନ୍ତୁ ଏବେ ମୋର ସେ କଥାରୁ ଓହରି ଯିବା ପାଇଁ ମନ ଚାହୁଁଛି।
କାହିଁକି?
କାରଣ ମୁଁ ଚାହେଁନି ଯେ ଆପଣଙ୍କ ଉପରେ କୌଣସି ପ୍ରକାର ଆଞ୍ଚ ଆସୁ, କୌଣସି ପ୍ରକାର ଅସୁବିଧା ହଉ।
ତମେ ଅସୁବିଧା କଥା ଚିନ୍ତା କରନି। ଅସୁବିଧା ତ ମୋ ସହଚର, ମୋର କିଛି ହବନି। ତମେ କେବଳ ମୋତେ ସେ ଜାଗାରେ ପହଞ୍ଚିବାର ରାସ୍ତା ଜଣାଅ।
ଠିକ୍ ଅଛି, ଏବେ ହୃଦୟ ଉପରେ ପଥର ରଖି କହିବାକୁ ହିଁ ହେବ। ଆପଣ ଏଠୁ ମିଶ୍ରିକ ଆଡ଼କୁ ଯାଆନ୍ତୁ। ସେଠି ଆପଣ ଗୋଟେ ଘଞ୍ଚ ଜଙ୍ଗଲ ଦେଖିବେ। ସେଇ ଜଙ୍ଗଲ ଆରପଟେ ଆପଣ ଗୋଟେ କୂଅ ଦେଖିବାକୁ ପାଇବେ।
ସେଇଠୁ?
ଯେତେବେଳେ ଆପଣ ସେ କୂଅକୁ ଦେଖିବେ, ସେ କୂଅର ପାଣି ବହୁତ ତଳେ ଜଣାପଡ଼ିବ, କିନ୍ତୁ ଦେଖୁ ଦେଖୁ ସେ କୂଅର ପାଣି ପୁରି ଉଠିବ।
ଆଚ୍ଛା, ତାପରେ କ'ଣ ହବ?
ତାପରେ କିଛି ବି ହେଇପାରେ, କୌଣସି ଆଘାତ, କୌଣସି ଆକ୍ରମଣ, କୌଣସି ବିପଦ। ତେବେ ନିଶ୍ଚୟ ଏତିକି ଜାଣିଛି ଯେ ମୃତ୍ୟୁ ଉପତ୍ୟକାକୁ ଯେଉଁ ରାସ୍ତା ଯାଇଛି, ସେଇଟା ସେ କୂଅ ଦେଇ ଯାଇଛି।
ହଁ,
କିନ୍ତୁ ହଁ,
କ'ଣ?
କୂଅ ଯାଏଁ ଯିବା ବାଟରେ ଯେଉଁ ଜଙ୍ଗଲ ପଡ଼ିବ, ସେ ଜଙ୍ଗଲ ବହୁତ ବିପଦପୂର୍ଣ୍ଣ ଜଙ୍ଗଲ। ପ୍ରତି ପାଦରେ ମଣିଷ ଖିଆ ଏବଂ ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟ ରହିଛି। ପ୍ରଥମେ ଆପଣଙ୍କୁ ସେ ବିପଦରୁ ବଞ୍ଚିବାକୁ ହେବ।
ବହୁତ ବାହାଦୁର ଆଉ ପଥର ଭଳି ମଜବୁତ ବି। ତମ ଜାଗାରେ ଅନ୍ୟ କେହି ଥିଲେ କେତେବେଳୁ ବେହୋସ ହେଇସାରନ୍ତାଣି। ନାଇଁ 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 ନାଇଁ, ପଛକୁ ଯାଅ, ପଛକୁ ଯାଅ, ପଛକୁ ଯାଅ, ପଛକୁ ଯାଅ। ଇଏ ସାହସୀ ହବା ସହିତ ଚାଲାକ ଆଉ ଫୁର୍ତ୍ତିଲା ବି। ୟାର ଆମକୁ ମନ ଇଚ୍ଛା ଦାମ ମିଳିବ।
କିଏ ତମେ ଆଉ ମତେ ଏମିତି କାହିଁକି ବନ୍ଦୀ କରିଛ?
ମୁଁ ମୋ ନାଁ ହାରିସ। ମୁଁ ଗୋଲାମ ମାନଙ୍କର ସୌଦାଗର। ଯୋଉ ବାଟବଣା ଲୋକ ମତେ ମିଳିଯାଆନ୍ତି, ମୁଁ ତାକୁ ବନ୍ଦୀ କରି ବିକି ଦିଏ।
ତାପରେ ସେମାନଙ୍କର ନିଲାମ ହେଇଥାଏ। ଆଁ? ଏଇ ପାପ, ନିଷ୍ଠୁର ଆଉ ଅମାନବିକ କାର୍ଯ୍ୟ କରି ତମକୁ କଣ ମିଳିଥାଏ?
ଆମକୁ ଶସ୍ୟ ମିଳିଥାଏ, ଗାଈ ଗୋରୁ ମିଳିଥାନ୍ତି, ଇନ୍ଧନ ମିଳିଥାଏ, ଖାଇବାର ସମସ୍ତ ଜିନିଷ ମିଳିଥାଏ, ଆଉ ତା ସହିତ ସୁରା ଆଉ ନାରୀ ବି ମିଳିଥାଏ।
ତେବେ ତମେ ଏଠିକାର ସର୍ଦ୍ଦାର?
ହଁ, ମୁଁ ଏ ସମସ୍ତଙ୍କ ସର୍ଦ୍ଦାର।
ଯିଏ ପ୍ରକୃତରେ ସର୍ଦ୍ଦାର ହେଇଥାଏ ସେ ତମ ଭଳି ଲୋଭୀ ଆଉ କାମନାର ଗୋଲାମ ହେଇନଥାଏ।
ବେଶୀ କଥା କହିଲେ ତମ ଜିଭକୁ ଛୁରୀରେ କାଟିଦେବି, ଆଉ ତମ ଦାମ ବି ଦ୍ୱିଗୁଣ ହେଇଯିବ। ଜାଣିଛ କାହିଁକି?
କାହିଁକି?
କାରଣ ଗୋଲାମ ଯଦି ମୂକ ହେଇଥାଏ ତାହେଲେ ତାର ଦାମ ଦ୍ୱିଗୁଣ ହେଇଯାଏ। କାରଣ ସେ କଥା କହିପାରେନି, ପାଟି ଖୋଲି ପାରେନି, ସବୁବେଳେ ଚୁପ୍ ଥାଏ। ବୁଝିଲ?
ବୁଝେଇବା ଦରକାର ନାହିଁ, ମୁଁ ନିଜେ ବି ଜାଣେ। କିନ୍ତୁ ମନେ ରଖ, ଗୋଲାମ ସେ ପର୍ଯ୍ୟନ୍ତ ଗୋଲାମ ରହିଥାଏ ଯେ ପର୍ଯ୍ୟନ୍ତ ସେ ଚୁପ୍ ରହେ। ଯେମିତି ସେ କହିବା ଆରମ୍ଭ କରେ ସେ ମୁକ୍ତି ପାଇଥାଏ, ମୁକ୍ତି।
ତମେ ବହୁତ ବିପଜ୍ଜନକ, ବହୁତ ବିପଜ୍ଜନକ। ହେଲେ ବହୁତ ଜଲ୍ଦି ଠିକ ହେଇଯିବ। ୟାକୁ ବନ୍ଦୀ ଘରେ ବନ୍ଦ କରିଦିଅ। ବଡ ସୁନ୍ଦର ଶିକାରଟା ହାତକୁ ଆସିଛି।
ବହୁତ
ଜୋରରେ ଆଘାତ ଲାଗିଛି ନା?
ନା, ସେମିତି କିଛି ନୁହେଁ।
କିନ୍ତୁ ରକ୍ତ ତ ବହୁଛି।
ତମେ ତା ପାଇଁ ବ୍ୟସ୍ତ ହୁଅନି ବନ୍ଧୁ। ନିର୍ଦ୍ଦୋଷଙ୍କ ରକ୍ତରେ ବହୁତ ଶକ୍ତି ଥାଏ। ଇଏ ଯେତେ ଜଲ୍ଦି ବହିଥାଏ ସେତେ ଜଲ୍ଦି ପୂରଣ ହେଇଯାଏ। କେବେ କେବେ ଏ ରକ୍ତ ଝଡ଼ ବି ସୃଷ୍ଟି କରେ।
ବାহ, ଆପଣଙ୍କ କଥାରେ ମୋ ସାହସ ବଢ଼ିଯାଉଛି, ନହେଲେ ତ ମୁଁ ଭାଙ୍ଗି ପଡ଼ିଥିଲି। କିନ୍ତୁ କେବଳ ସାହସରେ କ'ଣ ହୁଏ? ଆଜି ନହେଲେ କାଲି ଆମକୁ ଗୋଲାମ ଭଳି ବିକି ଦିଆଯିବ, ଆମର ନିଲାମ ହବ, ଆଉ ଆମେ ଜୀବନ ସାରା କୋଉ ବାଦଶାହ, କୋଉ ଅମୀର ବା କୋଉ ଧନବାନର ଗୋଲାମ ହେଇ ରହିବା।
ନା, ଗୋଲାମ ସେ ପର୍ଯ୍ୟନ୍ତ ଗୋଲାମ ରହିଥାଏ ଯେ ପର୍ଯ୍ୟନ୍ତ ସେ ନିଜକୁ ନିଜେ ଗୋଲାମ ଭାବିଥାଏ। କିନ୍ତୁ ତମେ ବ୍ୟସ୍ତ ହୁଅନି, କୌଣସି ନା କୌଣସି ଉପାୟ ନିଶ୍ଚୟ ବାହାରିବ।
କିନ୍ତୁ ଏଠୁ ବାହାରିବାର କୌଣସି ରାସ୍ତା ନାହିଁ। ଚାରିଆଡ଼େ କଡ଼ା ପ୍ରହରା ରହିଛି, ଆଉ ଯିଏ ବାହାରିବାକୁ ଚେଷ୍ଟା କରିଥାଏ ତାକୁ ତୀରରେ ମାରି ଦିଆଯାଇଥାଏ।
ହଁ, ଆରେ ହଁ, ତମେ ତ ମତେ କହିଲନି ତମ ନାଁ କ'ଣ?
ମୋ ନାଁ ଆକବର।
ଆଉ ମୋ ନାଁ ସିନ୍ଦବାଦ।
ବହୁତ ଖୁସି ଲାଗିଲା ଆପଣଙ୍କୁ ଭେଟି। ଆସନ୍ତୁ, ବସନ୍ତୁ।